ଇହାଦେ ଉସତ ହଉଛନ୍ ମୋର୍ ବିରୋଧୀମାନେ, ଯେନ୍ମାନେ ମତେ ନାପସନ୍ଦ କରୁଥିଲେ, ଯେନ୍ମାନଙ୍କୁ ମୋର୍ କାମ ଖରାପ ଲାଗୁଥିଲା, ଯେନ୍ମାନଙ୍କର ଲାଗି ବୋଲିକରି ଆମର୍ ଭିଡ଼ିଓ ମାନେ ବାଧାପ୍ରାପ୍ତ ହଉଥିଲା, ସେହିମାନେ ଇହାଦେ ଉସତ ହଉଛନ୍ କି ନବୀନ ପୁରାପୁରି ଭାବରେ ହାରିଗଲା ଆଉ ଇ ଫିଲ୍ଡରେ କାମ ବିଲକୁଲ ନାଇଁ କରେନ। ଆଉ କିଛି ଲୋକମାନେ ଏନ୍ତା ଅଛନ୍ ଯେନ୍ମାନେ ନବୀନକେ ଭଲ୍ ପାଉଥିଲେ, ଯେନ୍ମାନେ ନବୀନ ବହୁତ ବଢ଼ିଆ କାମ କରୁଛେ ବୋଲିକରି ଭାବୁଥିଲେ, ସେହିମାନଙ୍କର ମନ ବି ଟିକେ ଦୁଃଖ ହେଇଯାଇଛେ କି ନବୀନକେ ଏନ୍ତା ହେଲା କାଣା, ଯେନ୍ଥିର୍ ଲାଗି ବୋଲିକରି ଆଜି ସୋସିଆଲ ମିଡ଼ିଆରେ ଆସିକରି କହୁଛେ କି ମୋର୍ ପରିସ୍ଥିତି ଖରାପ ଅଛି ଆଉ ମତେ କିଛି ସାହାଯ୍ୟ ଦରକାର ପଡ଼ୁଛି। ଆଜିକାର ଭିଡ଼ିଓରେ ଆପଣମାନଙ୍କୁ କହେମି, ମୁଇଁ ଯେନ୍ ଗତକାଲି ଯେନ୍ ଭିଡ଼ିଓ ପକେଇଥିଲି, ସେହି ଭିଡ଼ିଓଟା କାଏଁଥି ଲାଗି ପକେଇଥିଲି, କାଁ ହେଲା ଯେ କହିଲି କି ମୋତେ ପଇସା ଜରୁରୀ ଅଛେ ଆଉ ଆପଣମାନେ ଯାହା ବି ହେଇପାରବା ତାହା ହେଲ୍ପ କରୁନ୍ ବୋଲିକରି। ନିହାତି ଭାବରେ ଭିଡ଼ିଓର ଲାଷ୍ଟ ତକ୍ ଲାଗି ରହବ ଆଉ ବୁଝବାର୍ ଲାଗି ଚେଷ୍ଟା କରବ କି ଆକ୍ଚୁଆଲି ଘଟଣାଟା କାଣା ହେଇଛି ଯେ। ଦେଖୁନ୍, ପ୍ରତ୍ୟେକ ଜାଗାକେ ଆମେ ଯାଏସୁଁ। ପହଲା ତ ମୁଇଁ ସେହିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମି, ଯେନ୍ ମୋର୍ ଦାଦା ଭାଇ, ମୋର୍ ସାଙ୍ଗସାଥି ମାନେ, ମତେ ଚାହୁଁଥିବାର ସେହି ଆଜ୍ଞା ମାନେ, ଯେନ୍ମାନେ କି ମତେ ଫୋନ୍ କଲେ ଆଉ ଫୋନ୍ ମାଧ୍ୟମରେ କହିଲେ କି ଭାଇ, ତମର ସାଙ୍ଗେ ଆମେ ଅଛୁ, କିଛି ଅସୁବିଧା ନାଇଁ ହୁଏ, ତୁମେ ବିନ୍ଦାସ କାମ କରି ଚାଲ, ଆମେ ତମର ପଛାଡ଼େ ଠିଆ ଉଠି କରି ରହିମୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେନ୍ମାନେ କି ମୋର୍ ଲାଗି ବୋଲିକରି ଭାବଲେ, ମୋର୍ ସେ ଇମୋସନ୍କେ ବୁଝି ପାରଲେ। ଯେନ୍ମାନେ ବୁଝି ନାଇଁ ପାରି, ସେହିମାନେ ତଲେ କମେଣ୍ଟ କଲେ, ପ୍ଲସ୍ ଅଜୀବ ଅଜୀବ କଥା ମାନେ ଅଜୀବ ଅଜୀବ ଆକାରରେ ସେମାନେ କହବାର୍, ସମାଲୋଚନା କରବାର୍ ଆରମ୍ଭ କରିଛନ୍। କିଛି ମାନେ ତ ଏନ୍ତା ଅଛନ୍ ଯେନ୍ମାନେ କି କହୁଛନ୍ କି ବହୁତ ବଢ଼ିଆ ହେଲା, ବହୁତ ଡିଙ୍ଗ ଡିଙ୍ଗ ମାରୁଥିଲା, ବହୁତ ଚଟିଆ ଆଡ଼କି ଲୋକଟେ ଅଛେ, ବହୁତ ଦେଖେ ହଉଥିଲା, କେତେ ଦିନ ତକ ଟିକବା ଏ ଜାଗାରେ? କିନ୍ତୁ ସେହିମାନଙ୍କର ଲାଗି ଖାସ କରି ଏଇ ଭିଡ଼ିଓଟା ସମସ୍ତେ ଲାଗି ରହିବ। ଆକ୍ଚୁଆଲି କାଁଥି ଲାଗି କହିନି ମୁଇଁ ଗତକାଲି, କାଁଥି ଲାଗି କହିନି ଏଇ କଥାଟା, ସେଟା ବି ସ୍ପଷ୍ଟ କରମି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍, ସମାଜର ଲାଗି ବୋଲିକରି ଆମେ କାମ କରୁଛୁ, ଅନେକ ଜାଗାକେ ଯାଇକରି କାମ କରି କରି ସେହି ଜାଗାରୁ ଆସୁଛୁ, ଭିଡ଼ିଓକେ ଅପଲୋଡ଼ କରାଯାଉଛି। କିଛିଟା ଜାଗା ଏନ୍ତା ବି ରହିଛେ ଯେନ୍ ଜାଗାକେ ଆମେ ପହଞ୍ଚିଛୁ ଆଉ ସେହି ଜାଗାରେ ଅନେକ ଲୋକମାନେ ବାଧା ଦେଇଛନ୍ ଆଉ ଭିଡ଼ିଓ ମାନେ ନାଇଁ ଅପଲୋଡ଼ କରବ ବୋଲିକରି ବି କହିଛନ୍, ବହୁତ ପୁରା ଫୋର୍ସ ବି କହିଛନ୍। ସେଇ ଜାଗାରେ କିଛିଟା ଜାଗାତେ ଅଟକିବାର ଲାଗି ପଡ଼ିছে। ଇହାଦେ ଦେଖୁନ୍, ସିଚୁଏସନ୍ ଏନ୍ତା ଆସିଛେ ଯେନ୍ତା କି ଆମେ ମୁରିବାହାଲ ଅଞ୍ଚଳରେ କାମ କରସୁଁ। ମୁରିବାହାଲର ଅଲ୍ ଯଦି ଦେଖିବେ ବୋଲେ ସବୁ ଏରିଆକେ ଆମେ ଅଲରେଡ଼ି କଭର କରିଦେଇ ସାରିଛୁଁ। ପୁରା ମୁରିବାହାଲର ଟିକିନିକି ଜାଗା ମାନକେ ଯାଇ ଯାଇକରି କଭର କରୁଛୁ। ଏନ୍ତା ମାନେ ନାଇଁ କି ମୁରିବାହାଲରେ ଆଉ ନ୍ୟୁଜ୍ ନାଇଁନ, କିନ୍ତୁ ଆମର ଯେନ୍ ଗୋଟେ ଆଶା ରହିଛି, ଆମର ଯେନ୍ ଗୋଟେ ଆଶା ରହିଛି, ଲୋକଙ୍କର ଯେନ୍ ଗୋଟେ ଆଶା ରହିଛେ ଯେ ଗୋଟେ ପିଲାଟେ ବାହାରୁଛେ, ଇହାଦେ ବହୁତ ବଢ଼ିଆ ହିସାବେ କହୁଛେ, ପ୍ରଶାସନକୁ କିଛି କୋଶ୍ଚିନ୍ କରିପାରୁଛେ, ସରକାରକୁ କିଛି କୋଶ୍ଚିନ୍ କରିପାରୁଛେ, ଲୋକଙ୍କର ଆବାଜକେ ଆଗକେ ଆଣିପାରୁଛେ, ସେହି ବ୍ୟକ୍ତିଟା କାଲକେ ଆମର ବି ଆବାଜ ବନବା ବୋଲିକରି ଲୋକମାନଙ୍କର ଆଶା ରହିଛି। ଆଉ ସେହି ଜିନିଷଟା ଆମେ ଭାଙ୍ଗବାର ଲାଗି ନାଇଁ ଚାହବା। ଆଉ ଦିନୁ ଦିନ କରି 2020ରୁ ଆମର ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ଆର୍ 2020ରୁ ଆଜିକା 2026 ହେଇଗଲା, 6 ବର୍ଷ କମ୍ପ୍ଲିଟ୍ କରି ସାରିଲାନ। କିନ୍ତୁ ଇହାଦେ ଯଦି ଦେଖିବେ ବୋଲେ ମୁରିବାହାଲରେ ହିଁ ସୀମିତ ରହିଛି। ତ ଇଥିର୍ ଲାଗି ବୋଲିକରି ଆପଣମାନେ ସମସ୍ତେ ଜାଣିଛ, ଆମେ ଗୋଟେ ଜାଗାରେ ସୀମିତ ରହିକରି କାମ କରୁଛୁ ବୋଲେ ଲୋକମାନେ ଦେଖିବେ ବୋଲେ ବି କାଣାକେ ଦେଖିବେ? କେତେ ମୁରିବାହାଲର ନ୍ୟୁଜ୍କେ ଦେଖିବେ? ସେହି ମୁରିବାହାଲର ନ୍ୟୁଜ୍, ସେହି ମୁରିବାହାଲର ନ୍ୟୁଜ୍, ସେହି ଆଖର ପାଖର ଏରିଆର ନ୍ୟୁଜ୍ ଖାଲି ହେତ୍କି ଦେଖୁଛନ୍। ଆମର ମନ ଭିତରେ ଗୋଟେ ଆଶା ରହିଛେ କି ଆମେ ଆଉ ବି ଅନେକ ଜାଗାକେ ଯାଇକରି ସେହି ଜାଗାର ନ୍ୟୁଜ୍କେ କଭର କରିପାରମା। କିନ୍ତୁ ତାର ଲାଗି ବୋଲିକରି କାଣା ଦରକାର? ଅର୍ଥ। ଇ ଅର୍ଥ ଯଦି ନାଇଁ ହେବା ବୋଲେ ଅଲଗା କିଛି ବି ନାଇଁ କରିପାର। ଆଉ ଇଟା ପହଲା ତ ଇନଭେଷ୍ଟ କରବା ଲାଗି ପଡ଼ବା। କିନ୍ତୁ ଆମେ ଏତେ ବଡ଼ ଘରର ପିଲା ବି ନାଇଁ ସେ ଯେ ବିନ୍ଦାସ ଯାହା ପାରି ତାହା ଯାହା ଖର୍ଚ୍ଚା ହଉଥିବା ସେଇ ଜିନିଷଟା ବନ୍ଦ କରିଦେମା ଆଉ ସାମ୍ନାକେ ଆସିକରି ସମସ୍ତଙ୍କର ସେବା କର୍ମା। ହେତେ ବଡ଼ ଘରର ପିଲା ନାଇଁ ସେ। ସେହି ଦୁଃଖଟା ମୁଇଁ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ଚାହିଁନି କି ଇହାଦେର ସିଚୁଏସନ୍ ଏତେ ଖରାପ ଅଛେ, ଏ ଜିନିଷଟା ଏତେ ଏଗ୍ରେସିଭ୍ ହେଇକରି ନାଇଁ କହି, ମୁଇଁ ଦୁଃଖର ଭାବରେ କହିନି। ଯେହେତୁ ମୁଇଁ ଦୁଃଖରେ 7-8 ଦିନ ହେଲାନ କାହିଁ ବି ବାହାରି ନାଇଁ ପାରବା। ଲୋକମାନଙ୍କର ଫୋନ୍ ଆସୁଛେ, କାହିଁ ପାଟନାଗଡ଼ରୁ ଫୋନ୍ ଆସୁଛେ, କାହିଁ ସତଲାରୁ ଫୋନ୍ ଆସୁଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଥା ଯଦି କହେମି, କାହିଁ କଳାହାଣ୍ଡିରୁ ଫୋନ୍ ଆସୁଛେ, ମାନେ ଡିଷ୍ଟ୍ରିକ୍ଟ ନୂଆପଡ଼ାରୁ ଫୋନ୍ ଆସୁଛେ, ହଁ, କାହିଁ ସୋନପୁରରୁ ଫୋନ୍ ଆସୁଛେ, ଇ ଯେନ୍ ଜାଗାରୁ ମାନଙ୍କୁ ଫୋନ୍ ଆସୁଛେ ଆଉ ସେମାନେ କହୁଛନ୍ କି ଆଜ୍ଞା, ଆପଣ ବହୁତ ବଢ଼ିଆ ରିପ୍ରେଜେଣ୍ଟ କରୁଛନ୍, ଆପଣଙ୍କର ନ୍ୟୁଜ୍ ମାନେ ଆମେ ମାନେ ଦେଖୁଛୁ, ବହୁତ ଭଲ ଲାଗୁଛେ, ଆପଣ ଆମର ଏରିଆକେ ବି ଆସୁନ୍। ସେମାନେ ଯେନ୍ ଫୋନ୍ କରି କରି କହୁଛନ୍ ବାରମ୍ବାର କି ଆସୁନ୍ ଆଉ ଆମକେ ମାନେ କିଛି ସହଯୋଗ କରୁନ୍, ସେହିମାନଙ୍କର ପାଖକେ ଯିବାର ଲାଗି ଆପଣମାନଙ୍କୁ କାଣା ଲାଗୁଛି? ହେଇଯିବା ସବୁ ଜିନିଷ ସମାଧାନ? ବିଲକୁଲ ନାଇଁ ହେଇପାରେ। ସେତାର ଲାଗି ହେଲେ ପଇସା ଦରକାର ପଡ଼ବା। ଆଉ ଇହାଦେର ଟାଇମ୍ରେ ମୁଇଁ ସେହି ଭିଡ଼ିଓରେ ଉଲ୍ଲେଖ ବି କରିଥିନି କି ମୁଇଁ ନିଜେ ଗୋଟେ ଷ୍ଟୁଡେଣ୍ଟ ଅଛେ, ମୁଁ ନିଜେ ଗୋଟେ ପଢ଼ୁଛେ। ଇହାଦେ ଇ ଯେନ୍ ୟୁଟ୍ୟୁବ୍ରୁ ଆସୁଛେ ଦୁଇ ପଇସା ଆଜ୍ଞା, ଏଟାକେ ଇନଭେଷ୍ଟ କରି କରି ଅଲଗା ଜାଗାକେ ଯାଉଛେ, ସେହି ଜାଗାରେ ମାନେ କାମ କରୁଛେ। ପ୍ଲସ୍ ତାର ଛଡ଼ା ଯଦି ଦେଖିବେ ବୋଲେ ମୁଇଁ ମୋର ନିଜର ଏଜୁକେସନ୍କେ ବି ମାନେ ଏଇଟା କରବା ଲାଗି ଚାହୁଁଛେ। ଆପଣମାନେ ସମସ୍ତେ ଜାଣିଛନ୍, ପାଠଟା ବହୁତ ଜରୁରୀ ହେ, ଡିଗ୍ରୀ ମାନେ ବହୁତ ଜରୁରୀ ହେ। କାଏଁଥିର୍ ଲାଗି ଏଇ ଜିନିଷ ଜରୁରୀ ଜାଣିଛନ୍? ଆଜି ପ୍ରଧାନମନ୍ତ୍ରୀ ହେଇଗଲେ ନରେନ୍ଦ୍ର ମୋଦି, କିନ୍ତୁ ତାଙ୍କୁ ବି ଡିଗ୍ରୀର କଥା କହେସନ୍ ଲୋକମାନେ। ତାଙ୍କର ଡିଗ୍ରୀ କେନ୍ଟା ହେ, କେତେ ପଢ଼ିଛେ, ଇ ଜିନିଷ ମାନେ କହେସନ୍। ସାର୍ଟିଫିକେଟଟା ବହୁତ ଜରୁରୀ ହେ।
ସେଥିର୍ଲାଗି ବୋଲିକରି ମୁଇଁ ବି ଇହାଦେ ଜୋରସୋର ମାତ୍ରାରେ ପାଠ ପଢ଼ବାର୍ ତି ବି ଲାଗିଛେ, ଯେନ୍ଥି ଲାଗି ବୋଲିକରି ଇ ଜାଗାରେ ସମାଜ ସେବାକେ ଯଦି ସମୟ ଦେବେ ବୋଲେ ପାଠ ପଢ଼ାଟା ପୁରା ନେଗ୍ଲେକ୍ଟ ହେଇଯାଉଛି। ମୋର୍ ଘରେ ମୋର୍ ନିଜର ପରିବାର ଇହାଦେ ଇଟା ଆଶା କରିକରି ବସିଛନ୍ କି ଇ ୟୁଟ୍ୟୁବରେ ଏନ୍ତା ଲୋକଙ୍କର ପାଖେ ଯାଇ ଯାଇକରି ଖାଲି ମାର ଲାଗୁଥିବା କେଁ, ଲୋକଙ୍କର ପାଖେ ଯାଇକରି ଖାଲି ଦୁଶ୍ମନୀ ଭାବ ନେଇକରି ଆସୁଥିବା କେଁ, ଇ କାଣା ତାର ନିଜର ହିସାବରେ ନିଜର ଗୋଡ଼େ ନିଜେ ଠିଆ ନାଇଁ ଉଠେ କେଁ, ଇ ଗୋଟେ ଚାକିରି ନାଇଁ କରିପାରେ କେଁ, ଚାକିରିଟେ କରି କରି ଭଲ୍ ହିସାବରେ ରହୁ ବୋଲିକରି ମୋର୍ ଘରର ପରିବାରର ମୋର୍ ସମସ୍ତେ ବି ଚାହୁଁଛନ୍। କିନ୍ତୁ ସେହି ଜିନିଷଟା ମୁଇଁ କେନ୍ତା ହିସାବେ ଷ୍ଟ୍ରଗଲ୍ କରୁଛେ, ମୋର୍ ଘର ଲୋକଙ୍କୁ କାଣା କହି କରି ଯାଉଛେଁ, କେନ୍ତା ହିସାବେ ବୁଝେଇ କରି ଯାଉଛେଁ ଆର୍ ବାହାରେ ସେହି ଲୋକମାନଙ୍କର ବିରୁଦ୍ଧରେ କାମ କରୁଛେଁ, ସେଟା ମୁଇଁ ହିଁ ଜାଣିଛେଁ। ଆଉ ସେହି ଯଦି ଡିପ୍ରେସନଟା ପୁରା ପଲେଇ ଆସବା ଆଜ୍ଞା, ଆଉ ଆପଣମାନେ ଖାଲି ମୁରିବାହାଲରେ ଛନ୍ଦି ହେଇକରି ରହିଯିବେ ବୋଲେ କେନ୍ତା ବାଧୁଥିବା, ସେଇ ଜିନିଷଟା ଆପଣମାନଙ୍କୁ ବିଚାର କରବା ଲାଗି ପଡ଼ବା। ମୁଇଁ ଅଲଗା କାହାର ଲାଗି ପଇସା ନାଇଁ ମାଗୁଥାଇ। ମୁଇଁ ଏଇଟା ନାଇଁ କହୁଥାଇ କି କେନ୍ସି ଜାଗାକେ ଯିମି ଆଉ ସେଇ ଜାଗାରେ ଏନ୍ଜୟ କରମି ଆଉ ସେଇ ଜାଗାରେ ବିନ୍ଦାସ ପିଜା ଖାଇମି, ମୌଜ ମସ୍ତି କରମି, ଫିଲ୍ମ ଦେଖବାର୍ ଲାଗି ଯିମି ଆଉ ସେଇ ପଇସାକେ ଉଡ଼େଇ ଦେମି ବୋଲିକରି। ମୁଇଁ ସେ ପଇସାଟା ଇଥିର୍ ଲାଗି ମାଗୁଛେଁ, ଯେହେତୁ ସେହି ପଇସାରେ ମୁଇଁ ଆଉ ଲୋକଙ୍କର ସେବା କରିପାରମି। ଆଉ ୟୁଟ୍ୟୁବ୍ର କଥା, ୟୁଟ୍ୟୁବ୍ର ପଇସା ବହୁତ ବଢ଼ିଆ ଆଏସି ଆଜ୍ଞା, ବହୁତ ବଢ଼ିଆ ଆଏସି, ଯେନ୍ଥିରେ ବହୁତ ବଢ଼ିଆ ସବୁ କାମ କରାଯାଇ ପାରବା, କିନ୍ତୁ ଏଇଟା ସଫିସିଏଣ୍ଟ ନାଇଁ ସେ ମୋର୍ ଜିଇବାର ଲାଗି, ମୋର୍ ରହିବାର ଲାଗି। ଏ ଦେଖୁନ୍, ଇ ଜାଗାରେ ମୁଇଁ ଏନ୍ତା ହିସାବେ ମାନେ ଇହାଦେ ସେଟ୍ ହେଇସାରିଛେଁ, ମୋର୍ ପାଖେ ଛୋଟ ଷ୍ଟୁଡ଼ିଓଟେ ନାଇଁ ଥାଇ। ଆଜି ମୁଇଁ ବହୁତ ବଢ଼ିଆ ହିସାବେ ଷ୍ଟୁଡ଼ିଓକେ ସଜେଇ କରି କେବେ ଇ ଏଙ୍ଗଲରୁ ହେଲା, କେବେ ଆର ଏଙ୍ଗଲରୁ ହେଲା, କେବେ ଆଉ ଗୋଟେ ଜାଗାରୁ ବହୁତ ବଢ଼ିଆ ହିସାବେ ନ୍ୟୁଜ୍ ରିପୋର୍ଟିଂ କରିପାରୁଛେଁ। କିନ୍ତୁ ଅଭାବଟା ଅଭାବ ଏ। ଯେତେବେଲେ ମୁଁ କ୍ୟାମେରାମ୍ୟାନ୍ ଟିକେ ନେଇକରି ଯାଉଛେ, ସେହି ଭାଇର କିଛି ଖର୍ଚ୍ଚା ବହନ କରବା ଲାଗି ପଡ଼୍ସି। ଆଉ ସେହି ଜିନିଷର ଲାଗି ବୋଲିକରି ମୁଇଁ ନିଜେ ଡିପ୍ରେସନ୍ ଥି ପଲେଇଛେଁ। ସେହି ଜିନିଷର ଲାଗି ବୋଲିକରି ମୋତେ ଚିନ୍ତା କରବା ଲାଗି ପଡ଼ୁଛି ଯେ ଆକ୍ଚୁଆଲି ପଇସା ଆସବା କେନ୍ନୁ, କେନ୍ନୁ ଆନମି ପଇସା ଆର୍ କେନ୍ତା ହିସାବେ କରମି। ତ ଯଦି ମୁଇଁ କେନ୍ସି ଲୋକଙ୍କୁ ଯିମି ଆର୍ ତୋର ପ୍ରମୋସନ୍ କରିଦେମି, ତୁ ମୋତେ ପଇସା ଦେ, ସେ ବ୍ୟକ୍ତି ତ ହଁ ବଲବା, କିନ୍ତୁ ତାର ପ୍ରଫିଟ୍ ବି ଦେଖବା ସେ 100%। କିନ୍ତୁ ସାଧାରଣ ଜନତା ଆପଣମାନେ ନିଜେ ନିର୍ଦ୍ଧାରିତ କରୁନ୍। ଆପଣମାନେ ଯଦି ସହଯୋଗ କରବେ ବୋଲେ ଆମେ ଆଉ ବହୁତ ବଢ଼ିଆ ହିସାବେ କାମ କରିପାରମା। ବିରୋଧୀମାନେ ତ କହିବେ ଏକା, କିଛି ଲୋକ ତ ଏନ୍ତା ବୋଲିକରି କମେଣ୍ଟ କଲେ, ତାଙ୍କର କମେଣ୍ଟ ମାନେ ପଢ଼ୁଥିଲି, ମୋତେ ହସି ବି ଲାଗ୍ସି ସେଇ କଥା ମାନେ ଦେଖିଲେ କି ତୋତେ ଆମେ କହିନୁ କେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ନ୍ୟୁଜ୍ ରିପୋର୍ଟିଂ କର? ଆରେ ଭାଇ, ତୁମେ ନାଇଁ କହି, ମୁଇଁ ଜାଣିଛେ, ଆର୍ ମୁଇଁ ତୁମର ଲାଗି ବି ନାଇଁ କରବା ବିଲକୁଲ ବି। ଯେନ୍ ଦିନେ ତୁମେ ବୁଝିଯିବ ନା କି ତମକୁ ବି ଦରକାର ପଡ଼ିପାରେ ନବୀନ ଭାଇ, ସେହି ଦିନ ଲାଗ୍ବା ଯେ ହଁ, ତାକୁ ଟିକେ ଫୋନ୍ କର, ତାକୁ ଟିକେ ଫୋନ୍ କରୁ, ସେ ଆମର ଆବାଜ ବନବା ଲାଗି ଚେଷ୍ଟା କର। ମୁଇଁ ଏଇଟା ନାଇଁ କହବା ୟୁଟ୍ୟୁବଟେ ଖୋଲି ଦେଇକରି ମୁଇଁ ବହୁତ ବଡ଼ ମାନେ ମହାନ କାମଟେ କରିଦେଇଛେ ଆଉ ବହୁତ ବଡ଼ କାମ କରୁଛେ। ମୁଁ କେବେ ବି ମୋର ନିଜକେ ନିଜେ ଜିନିଷ ନାଇଁ ଭାବବା ତାହେଲେ। କିନ୍ତୁ ଯାହା ବି କରୁଛେଁ ଭଲ୍ ଲାଗି କରୁଛେଁ, ଯାହା ବି କରୁଛେଁ ମୋତେ ନିଜକେ ନିଜ ସାଟିସ୍ଫାକ୍ସନ୍ ମିଲୁଛେ, ଯାହା ବି ହଉ ମୁଇଁ ଭଲ୍ କାମ କରୁଛେଁ ବୋଲିକରି। ଅନେକ ଲୋକ ମାନେ କମେଣ୍ଟ କରୁଛନ୍ କି ଥାଲି ଗୋଟେ ଧର ଆଉ ରାସ୍ତାରେ ବସି ପଡ଼, ବହୁତ ବଢ଼ିଆ କରି ମିଳିଯିବା। ଆରେ ଭାଇ, ମୋର୍ ପରିବାରକେ ଚଲାବାର ଲାଗି କିନି, ମୋର୍ ପରିବାରକେ ଚଲାବାର ଲାଗି ମୋତେ ପଇସାର ଅଭାବ ବିଲକୁଲ ନାଇଁ ନ। ମୁଇଁ ବହୁତ ବଢ଼ିଆ ହିସାବେ ଜିଇ ପାରମି। ମୋର୍ ଫ୍ୟାମିଲି ଏନ୍ତା ନାଇଁ ସେ ଯେ ପୁରା ଭିକ୍ ମାଗି କରି ଚଲବା କି ଇଆଡ଼ୁ ସିଆଡ଼ୁ ଏଇ ଫ୍ୟାମିଲି ନାଇଁ ସେ, ବହୁତ ବଢ଼ିଆ ଫ୍ୟାମିଲି, ବହୁତ ବଢ଼ିଆ ହିସାବେ ଜିଉଛେ ମୁଇଁ। ନା ତ ପିନ୍ଧବାର୍ ଲାଗି କମି ଅଛି, ନା ତ ଖାଇବାର୍ ଲାଗି କମି ଅଛି, ନା ତ କେନ୍ ଜିନିଷର କମି ଅଛି। କିନ୍ତୁ ମୁଇଁ ଚାହୁଁଛେ ସେଇ ଜିନିଷଟା ଯେ ଲୋକଙ୍କ ଠାନୁ ଆନିକରି ହିଁ ଲୋକଙ୍କ ସେବାରେ ଲଗାଯାଉ। ମୋର୍ ଘରୁ ମୁଇଁ ଟଙ୍କାଟେ ବି ଆଜ ଦେଖୁନ୍, ଏ ଟିଭିଟେ ଏଇଟା ହେଇଛେ, ଏ ଟେବୁଲ୍ ମାନେ ବନାନି, ଏ ମୋବାଇଲଟେ କିଣିନି, ଏ ମୋବାଇଲଟେ ସୁଟ୍ ହଉଛେ, ଇ ପଇସା ବି ହଉଛେ ହେ ୟୁଟ୍ୟୁବ୍ର ପଇସା, ହେ ଫେସବୁକ୍ର ପଇସା, ହେ ଇନଷ୍ଟାଗ୍ରାମର ପଇସା, ହେ ସୋସିଆଲ ମିଡ଼ିଆରେ କମାଲା ପଇସା, ଆଉ ଲୋକଙ୍କର ପାଖରୁ ଯେନ୍ ମାନେ ଗୋଟେ ସାହାଯ୍ୟ ମିଳିଛେ ସେହି ପଇସା। ଆଉ ଏଇ ଜିନିଷକେ ଓପନଲି କହିବାର ଲାଗି ଚାହୁଁଛେ ମୁଇଁ, ଲୋକମାନେ ସାହାଯ୍ୟ କରୁଛନ୍ ଆର୍ ସେହି ସାହାଯ୍ୟର ପଇସାରେ ମୁଇଁ ଆଗକେ ଯାଉଛେ। ମୁଇଁ ମୋର୍ ଘରୁନୁ ପଇସା ନାଇଁ ଲଗାବା, ଏଇଟା ଟଙ୍କା ଗୋଟେ ବି ନାଇଁ ଲଗାବା ମୋର୍ ଘରୁନୁ। ଯାହା ବି କମେଇଛେ ମୁଇଁ ଆପଣମାନଙ୍କର ଲାଗି ବୋଲିକରି କମେଇଛେ ଆଉ ଆପଣମାନଙ୍କର ସେବାରେ ଲଗାଉଛେ। ବହୁତ ଲୋକ ଏଇଟା ବି କହିବେ, ଯେନ୍ତା କି କଥାରେ ଅଛେ, ଗରିବମାନଙ୍କର ହକ୍ ଲାଗି ଲଢ଼ୁଥିବାର ଲୋକମାନେ କେନ୍ତା ହିସାବେ ନିଜେ ଅମୀର ହେଇଯାସନ୍ ବୁଝି ନାଇଁ ହୁଏ। ଭାଇ, ସେ ବ୍ୟକ୍ତିଟେ ଆଗକେ ବଢ଼ବା ବୋଲେ ହିଁ ଗରିବମାନଙ୍କର ହକ୍ ଲାଗି ଆଉ ବେଶୀ ହିସାବେ ଲଢ଼ି ପାରବା, ଯେନ୍ଥିର୍ ଲାଗି ବୋଲିକରି ଅର୍ଥ ହିଁ ଜରୁରୀ ରହେସି। ଆଉ ଯେନ୍ଟାକେ ନେଇକରି ମୁଇଁ ବହୁତ ବଢ଼ିଆ ହିସାବେ ଗୋଟେ ଇମୋସନାଲି ଥିଲି ସେଇ ସମୟରେ, ମୋତେ ବହୁତ ଦୁଃଖ ଲାଗୁଥିଲା କି କେନ୍ତା ହିସାବେ କେହି ସାହାଯ୍ୟ କରବେ ବୋଲେ ହିଁ ମୁଇଁ ଆଗକେ ଟିକେ ବଢ଼ି ପାରମି, ଏନ୍ତା ଲାଗୁଥିଲା। ଯେନ୍ଥିର୍ ଲାଗି ବୋଲିକରି ୱାନ୍ସ ଟ୍ରାଏ ତ କରାଯାଉ, ସେଇ ଲୋକମାନଙ୍କୁ କୁହା ତ ଯାଉ କି ସେମାନେ ସାହାଯ୍ୟ କରୁଛନ୍ କି ନାଇଁ, ସୋର ମିଲବା। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ଲୋକ ମୋତେ ସାହାଯ୍ୟ ବି କରିଛନ୍, ତାଙ୍କର ସପୋର୍ଟ ବି ଦେଖବାର୍କେ ମିଲଲା। ବହୁତ ଲୋକ ଫୋନ୍ କଲେ ଆଉ ଫୋନ୍ ମାଧ୍ୟମରେ କହିଲେ, ଭାଇ ତୁ ଟେନସନ୍ କାଁ ହେଲା ଯେ ନଉଛୁ, ତୋର ପଛାଡ଼େ ଆମେ ଅଛୁ, ତୁ ବିଲକୁଲ ନାଇଁ ଡର, ଯାହା ଖର୍ଚ୍ଚା ହେବା ଆମେ ବହନ କରମୁ। ମାନେ ସେହି କଥାଟା ଯେନ୍ ତାଙ୍କ ଟୁଣୁନ ନାଇଁ ଶୁଭଲା। ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଏ ଜିନିଷଟା ମୋତେ ଭିତରୁ ବହୁତ ମୋଟିଭେସନ୍ ଆଣିଛେ। ଆଉ ମୁଇଁ 100% ଚେଷ୍ଟା କରମି ଇହାଦେ ଅନେକ ଜାଗାକେ ପହଞ୍ଚି କରି ଅନେକ ଜାଗାରୁ ମାନେ ନ୍ୟୁଜ୍ ମାନେ ଦେଖାବାର ଲାଗି। ତ ମୁଇଁ ମୁରିବାହାଲରେ ସୀମିତ ରହବାର୍ ଲାଗି ନାଇଁ ଚାହୁଁथे, ମୁରିବାହାଲରୁ ବାହାରକେ ବି ବାହାରିବାର ଲାଗି ଚାହୁଁଥିନି। ଆଉ ଅନେକ ଜାଗାରେ ଯେନ୍ତାକି ଆଗରୁ ଆପଣମାନଙ୍କୁ କହିଛୁ ବି, ଆମେ ଅନେକ ଜାଗାରେ ରିପୋର୍ଟର ମାନେ ଦେବା ଲାଗି ଚାହୁଁଛୁ। ସେହି ଜିନିଷକେ ଫୁଲଫିଲ୍ କରବାର ଲାଗି ବୋଲିକରି ଆଜି ଇ ସବୁ ଜିନିଷ ମାନେ ଝେଲବାର୍କେ ପଡ଼ୁଛେ। ଗୋଟେ ବୋଲି ମାଇଣ୍ଡ ଅଛି ଆଜ୍ଞା, ଇ ଜାଗାରେ କେତେଟା ଟେନସନ୍କେ ନେବି? ଗୋଟେ ବ୍ଲକର ଅଧିକାରୀ ମାନେ ଆଜି ଖାଲି କହୁଛନ୍ କି ସେ ନବୀନ ଗୋଟେ ଏନ୍ତା ପିଲା ଯେନ୍କି ସବୁବେଲେ ଖାଲି ପ୍ରଶାସନର ବିରୋଧରେ ଯାଉଛି। ବିରୋଧରେ ନାଇଁ ଯିବା, ଆମେ ଲୋକଙ୍କର ହକ୍ ଆଉ ଅଧିକାରର କଥା କହିବାର ଲାଗି ଚେଷ୍ଟା କରୁଛୁ। ଆଉ ଏଇଟା ହେଉଛି ନବୀନ ଭାଇ ଏ। ଆଉ ଏଇ ଜିନିଷକେ ନେଇକରି ଯେତେବେଲେ ଗୋଟେ ଚିନ୍ତା କରସି ଗୋଟେ ଇ ମାଇଣ୍ଡ ଦେଖା, ସେତେବେଲେ ଅନେକ ଚିନ୍ତା ମାନେ ଆଏସି କି ଏଇ ଜିନିଷକେ ମ୍ୟାନେଜ୍ କେନ୍ତା କରି କରାଯିବା। ଆଉ ସେହି ମ୍ୟାନେଜ୍ କରବାର୍ ଲାଗି ହେଲେ ଆପଣମାନଙ୍କର ସହଯୋଗ ବହୁତ ଜରୁରୀ ଅଛି। ମୁଇଁ ତ ଆଜି କହୁଛେ, କାଲି କହିଥିନି, ଆଜି କହୁଛେ, ଆଉ ଆଗକେ ବି କହେମି। ଆଉ ମୋର୍ ଇ ଯେନ୍ ନମ୍ବର ଅଛି, ଏଇଟା ଖାସ କରି ଚ୍ୟାନେଲର ନମ୍ବର ଏ। ଏଥିକେ ଯାହା ବି ପଇସା ମାନେ ଆପଣ ପଠେଇ ପାରବେ, ପଠଉନ୍। ମୁଇଁ ରିସିଭ୍ କରବାର୍ ଲାଗି ଚାହୁଁଛେ, ସମସ୍ତଙ୍କର ଭଲ ପାଇବାର ମୁଇଁ ନିଜେ ପାଇବାର ଲାଗି ଚାହୁଁଛେ। ଆପଣମାନେ ଯାହା ହେଇପାରବା ସହଯୋଗ କରୁନ୍। କେନ୍ସି ଜାଗାରେ ଗଲେ ଆମେ ସେଇ ଗରିବ ଦୁଃଖୀକେ ହେଲ୍ପ କରସୁଁ, ତାଙ୍କର ଜାଗାରୁ 2000, 4000 ଯାହା ବି ଦଉଥିସନ୍, ସେହି ଜିନିଷକେ ମନା କରି କରି ଆସୁ। କାରଣଟା ଏଇଟା, ସେହି ସମୟରେ ସେହିମାନଙ୍କୁ ଦରକାର ଥିସି, ଇହାଦେ ଆମକୁ ଦରକାର ଅଛି। ଆପଣମାନେ ଦେଇପାରବେ ବୋଲେ ଦଉନ୍, ନାଇଁ ଦେଇପାରନ୍ ବୋଲେ ବି ଖୁସିର କଥା, କିଛି ଅସୁବିଧା ନାହିଁ। କିନ୍ତୁ ମୁଇଁ ଜାଣିଛେଁ ମୋତେ ଚାହବାର୍ ଲୋକ ବି ବହୁତ ଅଛନ୍, ବହୁତ ବଢ଼ିଆ ହିସାବରେ ଚାହୁଁଛନ୍ କି ନବୀନ ଭାଇ ଆଗକେ ଯାଉ ଆର୍ କାମ କରୁ ବୋଲିକରି। ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଶା ରଖୁଛେଁ ଯେ ଆପଣମାନଙ୍କର ଭଲ ପାଇବାର ଏନ୍ତା ହିସାବେ ହିଁ ଲାଗି ରହିଥିବା। ଆଉ ଇଟା ନାଇଁ ଭାବୁନ୍ କି ନବୀନ ମାନେ କେନ୍ସି ଜାଗାରେ ମାନେ କେନ୍ ଜଞ୍ଜାଲରେ ଗୋଟେ ପଡ଼ିଯାଇଛେ ଆଉ ତାକେ ବହୁତ ପଇସା ଦରକାର ଅଛେ, ଯେନ୍ତି ଲାଗି ବୋଲିକରି ଇ ଭିଡ଼ିଓଟା ଜାରି କଲା ଆଉ ଏଇଟା କଲା। ନାଇଁ, ବିଲକୁଲ ନାଇଁ। ସେ ମୋର୍ ପରିବାର ନିଜେ ମୋତେ କହୁଛନ୍ କି ତୁ ଏନ୍ତା ଭିଡ଼ିଓ କାଁ ହେଲା ଯେ ବନାଲୁ, ତୋତେ କାଣା ଅଭାବ କରୁଛୁ ଆମେ, କାଣା ଅଭାବ ଦିଶଲା ଯେ ତୁଇ ଏ ଭିଡ଼ିଓଟା ବନାଲୁ? ତୋତେ ଯଦି କିଛି ଜରୁରୀ ଅଛେ ବୋଲେ ସେଇ ଜିନିଷଟା ଆମକୁ କହନ, ଆମେ ସେଇ ଜିନିଷଟା ଦେମୁ ବୋଲିକରି କହୁଛନ୍। ମୋର୍ ପରିବାର ନିଜେ କହୁଛନ୍ ସେଇ କଥା। ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସେହି ଆଜ୍ଞାମାନଙ୍କୁ କହିବା ଲାଗି ଚାହୁଁଛେ, ଯେନ୍ ଆଜ୍ଞାମାନେ ଆମକୁ ବିରୋଧ କରୁଥିଲେ ଆଉ କହୁଥିଲେ କି ନବୀନ ହାରିଗଲା, ନବୀନ ଆଉ ଆଗକେ ନାଇଁ ଯାଇପାରେନ। ନାଇଁ, ହେନ୍ତା ନାଇଁ। ସେ ଗୋଟେ ବହୁତ ବଡ଼ ଷ୍ଟେପ୍ଟେ ନେବା ଲାଗି ହେଲା। ବାଘଟେ ଯେତେବେଲେ ଆଗକେ ଫିକି ହେବା ଲାଗି ଚାହୁଁଥିସି, ପଛକେ ଦୁଇ ଗୁଣ ମାନେ ଟିକେ ବ୍ୟାକ୍ କରସି, ସେନ୍ତା ଭଲିଆ ହିଁ ଇଟା ଏ। ଇଟା ହଉଛେ ସେହି ପରିସ୍ଥିତି, ଯେନ୍ ପରିସ୍ଥିତିରେ କି ଆଉ ଗୋଟେ ବହୁତ ବଡ଼ ଜମ୍ପ କରବାର ଅଛେ, ଯେନ୍ଥିର୍ ଲାଗି ବୋଲିକରି ଆପଣମାନଙ୍କର ସାହାଯ୍ୟ ଦରକାର ଅଛି। ମୋ ନମ୍ବର ଆପଣମାନଙ୍କର ପାଖେ ଅଛି। ଆପଣମାନେ ଯଦି ନବୀନକେ ଭଲ ପାଇବାର ଦେବାର ଲାଗି ଚାହୁଁଛନ୍, 100% ଯେକୌଣସି ମାଧ୍ୟମରେ ଆପଣ ସହଯୋଗ କରବାର ଲାଗି ଚାହିଁବେ, କରିପାରବେ। ସବୁବେଲେ ମୁଇଁ ଆପଣମାନଙ୍କର ଲାଗି ଠିଆ ଉଠମି, 100% କାମ କରି କରି ଚାଲମି। ଆଉ ଏଇଟା ଦିନକିଆ କଥା ନାଇଁ, ସେ ସବୁ ଦିନର ଲାଗି ଲାଗି କରି ଅଛେ ଆପଣମାନଙ୍କର ସାଙ୍ଗେ। ବହୁତ ବହୁତ ଧନ୍ୟବାଦ, ଭଲ ପାଇବାର ଦଉଥିବେ। ଆଉ ଯେନ୍ମାନେ ମୋତେ ଭଲ ପାଇବାର ଦଉଥିଲେ ଆଉ ଯେନ୍ମାନେ ମନ ଦୁଃଖ କରୁଥିଲେ କି ନବୀନକେ କାଣା ହେଇଯାଇଛେ, ସେମାନଙ୍କୁ ଆଶା କରୁଛେ କି କ୍ଲିଅର ହେଇଯାଇଥିବା କଥାଟା ଆକ୍ଚୁଆଲି କାଣା ହେଇଛି। ମୋତେ ମୋଟିଭେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଇ ଆୱାଜଟେ ବି ବାହାରି ନେଇ ପାରୁଥାଇନ, ମୋତେ ଦୁଃଖ ଲାଗୁଥିଲା ଯେ ଆକ୍ଚୁଆଲି ମ୍ୟାନେଜ୍ କେନ୍ତା କରି କରାଯିବା, କେନ୍ତା ସବୁ ଆଉ କାମ କରିପାରମା, କେନ୍ତା ସବୁ ସେଟଲ୍ କର୍ମା। କାହିଁଥିଲାଗି କି କେତେ ଦିନ ତକ ଗୋଟେ ଜାଗାରେ ଟିକି କରି ରହମା, ଖାଲି ଆଗକେ ବି ବଢ଼ବାର୍ ଜରୁରୀ ଅଛି। ତ ସେଥିଲାଗି ବୋଲିକିରି ହିଁ ଜରୁରୀ ଥିଲା, ଇହାଦେ ବି ଜରୁରୀ ଅଛେ, ଆଗକେ ବି ଜରୁରୀ ପଡ଼ବା। ଆପଣମାନଙ୍କର ଭଲ ପାଇବାର ଦଉଥିବେ, ଯାହା ବି ହେବା ସହଯୋଗ କରିବି। ବହୁତ ବହୁତ ଧନ୍ୟବାଦ।